ସହରରେ ସୁପର ସ୍ପ୍ରେଡରରେ ଚିନ୍ତା ବଢ଼ାଇଛନ୍ତି। ମାଲଗୋଦାମ ବେହେରା ସାହିରୁ ଆଉ 57 ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକ ସହରରୁ 87 କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 69 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ହୋମ୍ କ୍ୱାରେଣ୍ଟାଇନ୍ରୁ 76 କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 8। ପେଡ୍ କ୍ୱାରେଣ୍ଟାଇନ୍ରୁ 2 କରୋନା ପଜିଟିଭ ଓ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବେହେରା ସାହିରୁ 57 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମାଛୁଆ ବଜାରରୁ ଆଉ 10 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏସବୁକୁ ମିଶାଇ କଟକ ସହରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1091ରେ ପହଞ୍ଚିଛି। ସୁସ୍ଥ ହୋଇଛନ୍ତି 580 ଆକ୍ରାନ୍ତ। କଟକ ମହାନଗର ନିଗମ ପକ୍ଷରୁ ଏସବୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, କଟକରେ ସଂକ୍ରମଣର ହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦି ଗତ 24 ଘଣ୍ଟା କଥା କହିବା, କେବଳ 24 ଘଣ୍ଟାରେ 87 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେଥିମଧ୍ୟରୁ 57 ଚିହ୍ନଟ ହୋଇଛନ୍ତି ମାଲଗୋଦାମ ବେହେରା ସାହିରୁ। ଅର୍ଥାତ୍ ଆମେ କହିପାରିବା ଯେ ସୁପର ସ୍ପ୍ରେଡର ସଂକ୍ରମଣର ସଂଖ୍ୟାକୁ ଆହୁରି ଅଧିକ ବଢ଼ାଉଛନ୍ତି କଟକରେ। ବିଭୂତି।
ନିଶ୍ଚିନ୍ତ ଏଲିନା, ଯଦି ଆପଣ ଦେଖିବେ ସାରା ରାଜ୍ୟରେ 36,297 ଜଣ ଯେତେବେଳେ ଆକ୍ରାନ୍ତ ହୋଇଛନ୍ତି, ସେତେବେଳେ କଟକ ଜିଲ୍ଲାରେ 2337 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ କଟକ ମହାନଗର ନିଗମ ଅଞ୍ଚଳରେ 1091ରେ ପହଞ୍ଚି ଆକ୍ରାନ୍ତଙ୍କ ସଂଖ୍ୟା। ଯଦି ଆକ୍ଟିଭ ସଂଖ୍ୟା ଦେଖିବେ, ସାରା ରାଜ୍ୟରେ 14,094 ଆକ୍ଟିଭ ଥିବାବେଳେ କଟକ ଜିଲ୍ଲାରେ 757 ଆକ୍ଟିଭ ଏବଂ କଟକ ମହାନଗର ନିଗମରେ 501 ଆକ୍ଟିଭ ହୋଇଛନ୍ତି, ରହିଛନ୍ତି। ଏବେ ବିଭିନ୍ନ ହସ୍ପିଟାଲ ଏବଂ ବିଭିନ୍ନ ଇଏରେ ଚିକିତ୍ସିତ ହେଉଛନ୍ତି ଏବଂ ସୁସ୍ଥ ହେଉଛନ୍ତି ସାରା ରାଜ୍ୟରେ 21,955 ଜଣ। ସେ କ୍ଷେତ୍ରରେ କଟକ ଜିଲ୍ଲାରେ 1566 ଜଣ ସୁସ୍ଥ ହୋଇଛନ୍ତି ଏବଂ କଟକ ସହରରେ 580 ଜଣ ସୁସ୍ଥ ହୋଇଛନ୍ତି। ମୃତ ସଂଖ୍ୟା ଦେଖିଲେ 207 ସାରା ରାଜ୍ୟରେ ମୃତଙ୍କ ସଂଖ୍ୟା ପହଞ୍ଚିଥିବା ବେଳେ କଟକ ଜିଲ୍ଲାରେ 11 ଏବଂ କଟକ ସହରରେ କେବଳ 10 ଜଣଙ୍କର ମୃତ୍ୟୁ ହୋଇଛି। ଏବଂ କଟକ ମହାନଗର ନିଗମ ଅଞ୍ଚଳରେ ଦେଖିବେ ଯଦି ବର୍ତ୍ତମାନ ଦୁଇଟି କଣ୍ଟେନମେଣ୍ଟ ଜୋନ୍ ରହିଛି, ଯାହା ହେଉଛି ମାଲଗୋଦାମ ବେହେରା ସାହି ଏବଂ ଅନ୍ୟଟି ହେଉଛି ପୁରୁଣା ରାଉସାପାଟଣା। ଏବଂ ପୁରୁଣା ରାଉସାପାଟଣାରେ ଗତକାଲି ସଂକ୍ଷିପ୍ତ କରାଯାଇଛି। ଯେଉଁ ବଡ଼ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ରେ ଥିଲା, କାଲି ତାକୁ ଛୋଟ ଅଞ୍ଚଳକୁ ବା ନିର୍ଦ୍ଦିଷ୍ଟ ଗୋଟିଏ ଅଞ୍ଚଳରେ ରହିଛି କଣ୍ଟେନମେଣ୍ଟ ଜୋନ୍। ତେବେ ଚିନ୍ତା ବଢ଼େଇଛି ଜିଲ୍ଲା ପ୍ରଶାସନ ଏବଂ କଟକ ମହାନଗର ପାଇଁ ମାଲଗୋଦାମ ବେହେରା ସାହି। ମାଲଗୋଦାମ ବେହେରା ସାହି 29 ଜୁଲାଇରେ କଣ୍ଟେନମେଣ୍ଟ ଜୋନ୍ ହେଲା ଏବଂ ସେଦିନ 11 ଜଣ ପଜିଟିଭ ବାହାରିବା ପରେ କଟକ ମହାନଗର ନିଗମ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲା। ପରବର୍ତ୍ତୀ ସମୟରେ 1 ଜୁଲାଇରେ 14ଟି ଆଉ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହେଲେ ଏବଂ 2 ଜୁଲାଇ ଅର୍ଥାତ୍ ଗତକାଲି 22 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଜିର ତଥ୍ୟ ଯାହା, ଆଉ 57 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଯେତେବେଳେ କଟକ ଜିଲ୍ଲାରେ 89 ଜଣ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି, ଏଠି କଟକ ସହର ବା ମହାନଗର ନିଗମ ଅଞ୍ଚଳରେ 87 ଏବଂ ଏ ବେହେରା ସାହି, ମାଲଗୋଦାମ ବେହେରା ସାହିରେ କେବଳ 57। ଏବଂ ଏ ତଥ୍ୟ ଯଦି ଆପଣ ଦେଖିବେ, ମାଲଗୋଦାମ ବେହେରା ସାହିରେ ଶତକ ଛୁଇଁସାରିଛି ଏବଂ 104 ସଂଖ୍ୟାରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏ କ୍ଷେତ୍ରରେ ଡୋର ଟୁ ଡୋର ସର୍ଭେଲାନ୍ସ କରୁଛି କଟକ ମହାନଗର ନିଗମର ଟିମ୍। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଇଲି ଏବଂ SARI, influenza like illness, severe acute respiratory infection କାହାର ଅଛି କି ନାହିଁ ଦେଖାଯାଉଛି ଏବଂ ବୟସ୍କ ବ୍ୟକ୍ତି କିଏ ଅଛନ୍ତି ଦେଖାଯାଉଛି। ଏବଂ ଯାହା ଗତକାଲି କଟକ ମହାନଗର ନିଗମର କମିଶନର ଯାହା ସୂଚନା ଦେଉଥିଲେ ଏବଂ କଟକ ଜିଲ୍ଲାର କୋଭିଡ ଅବଜର୍ଭର ସୌରଭ ଗର୍ଗ ଯାହା ସୂଚନା ଦେଉଥିଲେ ଏବଂ ସେ କହୁଥିଲେ ଅତି ସମ୍ବେଦନଶୀଳ ଭାବରେ ଏ କାମ କରାଯାଉଛି। କଟକ ଜିଲ୍ଲାରେ ଏବଂ କଟକ ସହରରେ ବର୍ତ୍ତମାନ ପର୍ଯ୍ୟନ୍ତ 1200 ବେଡ୍ର ବ୍ୟବସ୍ଥା କରାସାରିଛି ହସ୍ପିଟାଲ ସମେତ ଏବଂ ଆଉ ଖୁବ୍ ଶୀଘ୍ର 100ରୁ 200 ବେଡ୍ ବ୍ୟବସ୍ଥା କରାଯାଉଛି। ଏବଂ 4ଟି ମୋବାଇଲ ଭ୍ୟାନ୍ ରହିଛି ଯେଉଁମାନେ ସ୍ୱାବ୍ ସଂଗ୍ରହ କରୁଛନ୍ତି ଏବଂ 4ଟି କଲେକ୍ସନ୍ ସେଣ୍ଟର ମଧ୍ୟ ସହରରେ ରହିଛି। ଏହା ବ୍ୟତୀତ ଜିଲ୍ଲାରେ ମଧ୍ୟ 13ଟି କଲେକ୍ସନ୍ ଟିମ୍ ରହିଛି ଯେଉଁମାନେ କି ବିଭିନ୍ନ ବ୍ଲକ ଲେବୁଲରେ ରହିଛନ୍ତି। ଏବଂ ଯଦି ଆପଣ ଦେଖିବେ 36,000ରୁ ଉର୍ଦ୍ଧ୍ୱ ସାମ୍ପୁଲ ଟେଷ୍ଟ କରାସରିଲାଣି କଟକ ଜିଲ୍ଲାରେ ଏବଂ ବିଶେଷ ଭାବେ ଫୋକସ୍ କରାଯାଉଛି କଟକ ସହରକୁ। ଏବଂ ବେହେରା ସାହି କଥା ଯାହା ଆମେ ଆଲୋଚନା କରୁଥିଲେ, ଏବଂ ଯେଉଁ ସୁପର ସ୍ପ୍ରେଡର 104 ଆକ୍ରାନ୍ତରେ ପହଞ୍ଚେଇଲେଣି ବେହେରା ସାହି ବା ତାକୁ ଲାଗି ରହିଥିବା ତେଲୁଗୁ ସାହିରେ, ଏବଂ ତାକୁ କିଭଳି ମୁକାବିଲା କରାଯିବ ବର୍ତ୍ତମାନ କଟକ ମହାନଗର ନିଗମ ସେ ବ୍ୟବସ୍ଥା କରୁଛି। ଏବଂ ଡୋର ଟୁ ଡୋର ସର୍ଭେଲାନ୍ସକୁ ଆକ୍ଟିଭ କରାଯାଇ
ନିଶ୍ଚିତ ରୂପେ ବିଭୂତି, ଯେମିତି ଆପଣ କହୁଛନ୍ତି ଯେ ପ୍ରକୃତରେ ବେହେରା ସାହିରେ ଯେଉଁଭଳି ଭାବରେ ବର୍ତ୍ତମାନ ସଂକ୍ରମଣର ହାର ବଢ଼ି ଚାଲିଛି, ତାକୁ ମୁକାବିଲା କରିବା ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ବର୍ତ୍ତମାନ ସିଏମସି ପାଇଁ, କଟକ ଜିଲ୍ଲା ପ୍ରଶାସନ ପାଇଁ।
ବଡ଼ କଥା ଯଦି ଆମେ କହିବା ବିଭୂତି, ଗତକାଲି ଯେତେବେଳେ ସିଏମସି କମିଶନର ଯାହା ନିଜର ସେ ଯାହା କହୁଥିଲେ, ଯାହା କଟକରେ କିଭଳି ଚାଲିଛି କୋଭିଡ ପରିଚାଳନା, ସେ ଭିତରେ ସେ ଗୋଟେ ବଡ଼ ପ୍ରସଙ୍ଗ ମଧ୍ୟ ଉତ୍ଥାପନ କରିଥିଲେ ଯେ ଯେଉଁଠି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି ତା ଭିତରେ ମଧ୍ୟ ସଂକ୍ରମଣର ହାର ବେଶ ବୃଦ୍ଧି ପାଉଛି ଏବଂ ତାର ଗୋଟେ ମୁଖ୍ୟ କାରଣ ମଧ୍ୟ ସେ କହିଥିଲେ ଯେ ହୁଏତ କଣ୍ଟେନମେଣ୍ଟ ଜୋନ୍ ବାହାରକୁ କେହି ଆସୁନାହାନ୍ତି ବା କଣ୍ଟେନମେଣ୍ଟ ଜୋନ୍ ଭିତରକୁ ବାହାରୁ କେହି ଆସିପାରୁନାହାନ୍ତି, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ଭିତରେ ମଧ୍ୟ ରେଷ୍ଟ୍ରିକ୍ସନ କରିବା ଦରକାର ମୁଭମେଣ୍ଟରେ, ସେଇ ରେଷ୍ଟ୍ରିକ୍ସନ ହେଇପାରୁନାହିଁ। ସେଇଥିପାଇଁ ଆମେ କହିପାରିବା କି କଣ୍ଟେନମେଣ୍ଟ ଜୋନ୍ ଭିତରେ ସଂକ୍ରମଣର ହାର ଟିକେ ଅଧିକ ବୃଦ୍ଧି ପାଉଛି। ବିଭୂତି?
ନିଶ୍ଚିତ ରୂପେ ଗତକାଲି ଯେତେବେଳେ ସେ ପବ୍ଲିକ କହୁଥିଲେ ଏବଂ ସରକାରଙ୍କ ପକ୍ଷରୁ ସେ ଉଦ୍ବୋଧନ ରଖୁଥିଲେ ଏବଂ ସେ ସିଧାସଳଖ କରୁଥିଲେ, କଣ୍ଟେନମେଣ୍ଟ ଘୋଷଣା କରିଦିଆଗଲା ମାନେ ନୁହଁ ତା ଭିତରକୁ ବାହାରକୁ ବାହାରିବେନି, କିନ୍ତୁ ଡୋର ଟୁ ଡୋର ଆପଣ ବୁଲି ପାରିବେ ଏବଂ ଯେଉଁମାନେ ରହୁଛନ୍ତି ପାଖ ପଡ଼ିଶା ସାହିର ଭିତରେ ତାଙ୍କ ଭିତରେ ସମ୍ପର୍କ ରହୁଛି, ସେମାନେ ପରସ୍ପର ଘରକୁ ଯାଉଛନ୍ତି କଣ୍ଟେନମେଣ୍ଟ ଜୋନ୍ ଭିତରେ ରହିକି, ଯାହାକି ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଇଛି। ଏବଂ ବେହେରା ସାହିର ତାହା ହେଉଛି ଜ୍ୱଳନ୍ତ ଉଦାହରଣ, ଯାହା ଗତକାଲି ଅନନ୍ୟା ଦାସ ସିଏମସି କମିଶନର କହୁଥିଲେ ଯେ ଆପଣମାନଙ୍କୁ ସହଯୋଗ କରିବାକୁ ପଡ଼ିବ, ପବ୍ଲିକ ପାର୍ଟିସିପେସନ ଏ କ୍ଷେତ୍ରରେ ସବୁଠାରୁ ବଡ଼ ଜିନିଷ ଏବଂ ଯେଉଁମାନେ ସେ କଣ୍ଟେନମେଣ୍ଟ ଜୋନ୍ରେ ରହୁଛନ୍ତି ତା ଭିତରେ ଆପଣ ରହିଲେ ମଧ୍ୟ ଘର ଭିତରେ ଆବଦ୍ଧ ହେଇକି ରୁହନ୍ତୁ, ତା ଅର୍ଥ ନୁହଁ ଆପଣ ପାଖ ପଡ଼ୋଶୀଙ୍କ ସହିତ ମିଶିବେ, ପାଖ ପଡ଼ୋଶୀଙ୍କ ସହିତ କଥାବାର୍ତ୍ତା କରିବେ, ତାଙ୍କ ଘରେ ଯାଇକି ବସିବେ। ଏବଂ ଯେତେବେଳେ ପଜିଟିଭ ବା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଗୋଟେ କଣ୍ଟେନମେଣ୍ଟ ଜୋନ୍ ଭିତରୁ ବର୍ତ୍ତମାନ 104 ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲାଣି ବେହେରା ସାହି ଆଉ ତେଲୁଗୁ ସାହିରେ ବା ସେଇ କଣ୍ଟେନମେଣ୍ଟ ଜୋନ୍ ଭିତରେ, ଏ କ୍ଷେତ୍ରରେ ପବ୍ଲିକ ପାର୍ଟିସିପେସନ୍ ସବୁଠାରୁ ବଡ଼ କଥା। ଲୋକମାନେ ସତର୍କ ହେବା ଦରକାର, ଲୋକମାନେ ସଚେତନ ହେବା ଦରକାର, ଲୋକମାନେ ପାଖ ପଡ଼ୋଶୀ ପରସ୍ପର ସହିତ ମିଳାମିଶା ନ କରିବା ଦରକାର ଏବଂ ଯେଉଁମାନେ ବୟସ୍କ ବ୍ୟକ୍ତି ରହୁଛନ୍ତି ବା କିଡନୀ ହେଉ, ଡାଇବେଟିସ୍ ହେଉ, ଯେଉଁମାନଙ୍କର ଆକ୍ରାନ୍ତ ରହିଛି ସେମାନଙ୍କୁ କିଭଳି ସେମାନେ ହସ୍ପିଟାଲକୁ ହେବେ ବା ଯଦି ତାଙ୍କର ସ୍ୱାବ୍ ସଂଗ୍ରହ କରାଯାଇ ନାହିଁ ତାର ସ୍ୱାବ୍ ସଂଗ୍ରହ କରାଯିବ ଏବଂ ତାର ପରୀକ୍ଷା କରାଯିବ, ସେ ବ୍ୟବସ୍ଥା ତା ସେ କ୍ଷେତ୍ରରେ ମଧ୍ୟ ପ୍ରଶାସନକୁ କଟକ ମହାନଗର ନିଗମର ଟିମ୍କୁ ସହଯୋଗ କରିବା ଦରକାର। ଏବଂ ଆମେ ଯାହା ଦେଖୁଥିଲୁ ସେଠୁ ଡୋର ଟୁ ଡୋର ପୁରା ସମସ୍ତ ଘରକୁ ଘର ଟିମ୍ ବୁଲୁଛନ୍ତି ଏବଂ ସେମାନେ ସ୍ୱାବ୍ ସଂଗ୍ରହ କରିବା ପାଇଁ ମୋବାଇଲ ଭ୍ୟାନ୍ ଗାଡ଼ି ଯାଉଛି ଏବଂ ଏ କ୍ଷେତ୍ରରେ ଲୋକଙ୍କର ପାର୍ଟିସିପେସନ, ଲୋକଙ୍କର ସହଭାଗିତା
ବିଭୂତି, ବଡ଼ କଥା ଯାହା ଆପଣ ଉତ୍ଥାପନ କରୁଛନ୍ତି ଯେ ପ୍ରଶାସନ ନିଜ କାମ କରୁଛି, ହୋମ୍ ଟୁ ହୋମ୍ ସର୍ଭେ ଚାଲୁଛି, ଡୋର ଟୁ ଡୋର ବୁଲି ସ୍ୱାବ୍ ସଂଗ୍ରହ କରାଯାଉଛି, କିନ୍ତୁ ପବ୍ଲିକ ପାର୍ଟିସିପେସନ ବା ପବ୍ଲିକ ଜନସାଧାରଣଙ୍କର ସହଯୋଗ ନିହାତି ଆବଶ୍ୟକ ଯଦି ଆମେ କୋଭିଡକୁ ଠିକ୍ ଭାବରେ ପରିଚାଳନା କରିବାକୁ ଚାହୁଁଛୁ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ଯଦି କଟକ ସହର କଥା କହିବା ବା ସିଏମସି ଏରିଆରେ କେବଳ ଗତ 24 ଘଣ୍ଟାରେ 87 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେଥିମଧ୍ୟରୁ କେବଳ 57 ଜଣ ମାଲଗୋଦାମ ବେହେରା ସାହିରୁ ଚିହ୍ନଟ ହୋଇଛନ୍ତି। ମାଲଗୋଦାମ ବେହେରା ସାହିରେ ବର୍ତ୍ତମାନ ସୁପର ସ୍ପ୍ରେଡର ପ୍ରଶାସନର ଚିନ୍ତା ବଢ଼ାଇଛି। କେବଳ ମାଲଗୋଦାମ ବେହେରା ସାହିରୁ ବର୍ତ୍ତମାନ ସୁଦ୍ଧା 104 ଜଣ ଆକ୍ରାନ୍ତ ଚିହ୍ନଟ ହେଲେଣି। ବର୍ତ୍ତମାନ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି ଏବଂ ତା ସହିତ ପୁରୁଣା ରାଉସାପାଟଣା ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ କରୋନାକୁ ପ୍ରତିହତ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରୁଛି ପ୍ରଶାସନ।